ଗତ 2 ତାରିଖ ରାତିରେ ଆସିକି ଆମର ଯେଉଁ ଆମର କେଶପୁର ଗାଁ ଅଛି, କେଶପୁର ଗାଁର ସୁକାନ୍ତି ମହାନ୍ତି ବୋଲି ଜଣେ ସ୍ତ୍ରୀ ଲୋକ ଆସି ରିପୋର୍ଟ କଲା ରାତି 11ଟା ବେଳେ ଯେ ମୋର ସ୍ୱାମୀକୁ କିଛି ଲୋକ କଲିକତାରେ ବାନ୍ଧିକି ରଖିଛନ୍ତି ଏବଂ ପଇସା ମାଗୁଛନ୍ତି। ଭିଡ଼ିଓ ଭିଜୁଆଲ୍ ବି ମୋତେ ଦେଖେଇଲା। ସେ ଭିଜୁଆଲରେ ବି ମୁଁ ଦେଖିଲି ଯେ ସେ ତାର ସ୍ୱାମୀକି ବନ୍ଧା ହେଇଛି, ଗୋଟେ ଚାଳିଆ ଘରରେ ବନ୍ଧା ହେଇଛି, ତାକୁ ବନ୍ଧୁକ ଦେଖାଉଛନ୍ତି, ପିଟୁଛନ୍ତି। ଆଉ କିଛି ଲୋକ ତା ପାଖରେ ଅଛନ୍ତି ଯେଉଁମାନେ କି ମୁହଁକୁ କଭର୍ କରିଛନ୍ତି ଆଉ ସେ ତାକୁ ମୁଣ୍ଡରେ ବନ୍ଧୁକ ରଖୁଛନ୍ତି। ଏଇ ଭିଜୁଆଲଟା ଦେଖିକି ମୁଁ ଆମର ବାଲେଶ୍ୱର ଜିଲ୍ଲାରେ ଯିଏ SP ସାହେବ ଅଛନ୍ତି, ତାଙ୍କୁ ତାଙ୍କ ନଲେଜକୁ ନେଇଥିଲି। ତାଙ୍କ ତତ୍ତ୍ୱାବଧାନରେ ଆମର ସୋର ପୋଲିସର ଟିମ୍ ସେଇଦିନ ରାତି 12ଟା ବେଳେ ଟିମ୍ ଏଠୁ ବାହାରିଥିଲା। ତ ଟିମ୍ରେ ଆମର ASI Pratap Kalu ଆଉ ASI Pradeep Kumar Mohanty ସହିତ ଆମର କନେଷ୍ଟବଳ ଆଉ ଫୋର୍ସ କିଛି ଯାଇଥିଲେ। ଗୋଟେ ପ୍ରାଇଭେଟ୍ ବୋଲେରୋ କରିକି ଯାଇଥିଲେ। ଯାଇକି ସେଠୁ ଯାଇକି ପହଞ୍ଚିଲା ପରେ ଆମର ଲୋକେସନ୍ ଆସିଲା ଯେ ସେଟା ୱେଷ୍ଟବେଙ୍ଗଲର 24 ପ୍ରଗଣା ଜିଲ୍ଲାର ତାର କୁଲତାଳି ଥାନା ଅଣ୍ଡର ଆସିଲା। ତେଣୁ ଆମର ୱେଷ୍ଟବେଙ୍ଗଲ ପୋଲିସ ଆଉ ଆମ ଓଡ଼ିଶା ପୋଲିସଙ୍କ ଉଭୟ ମିଳିତ ସହଯୋଗରେ ଆମେ ତାକୁ ଉଦ୍ଧାର କରିଛୁ। କିନ୍ତୁ ଆସାମୀମାନଙ୍କୁ ଧରି ହେଲା ନାହିଁ, ଯେହେତୁ ସେଠି ସିଚୁଏସନ୍ ଟିକେ ଉତ୍ତେଜିତ ଥିଲା। ତେଣୁ ଆମେ ଖୁବ୍ ଶୀଘ୍ର ବି ତାକୁ ଧରିବୁ। କାରଣ ସିଏ ଆମର ଯେଉଁ ତାପସ ମହାନ୍ତି ଅଛି, ସେ ଇନ୍ଦିରା କ୍ୟାଣ୍ଟିନ୍ ଶିବାଜୀ ନଗର ଗୁଜୁରାଟରେ ଆଗରୁ ଗୋଟେ ହୋଟେଲରେ କାମ କରୁଥିଲା। ସେଠି ଲିଲି ବୋଲି ଗୋଟେ ପିଲା ସେଇ ଅଞ୍ଚଳର, ଯେଉଁ ଲୋକ ତାକୁ ହିଁ ଅପହରଣ କରିଥିଲେ, ସିଏ ବି ସେଠି କିଛି ଦିନ ପାଇଁ କାମ କରୁଥିଲା। ତାଙ୍କର ମୋବାଇଲରେ ତାର ନମ୍ବର ସେଭ୍ ଥିଲା। ତେଣୁ ସେ ଯେତେବେଳେ ଏଠିକି ଆସିଛି, ଛୁଟିରେ ଆସିଥିଲା, 8-10 ଦିନ ତଳେ ଆସିଥିଲା ଆମର କେଶପୁର ଗାଁକୁ, ସେତେବେଳେ ତା ସହିତ ତାର ଯୋଗାଯୋଗ ହେଇଥିଲା। ସେ ତାକୁ ଅଫର୍ ଦେଇଥିଲା ଯେ ତୁ ଆମେ ସେ ଆଉ ସେ ହୋଟେଲକୁ ଯିବାନି, ତୁ ଏଇ ହୋଟେଲକୁ ଆଇଲେ ଆମେ ଏଠି କାମ କରିବା। ତେଣୁ ଇଏ ବାଛିଥିଲା ଯେ ମୁଁ ବାଙ୍ଗାଲୋର କାହିଁକି ଏତେ ଦୂର ରହିବି ଘରଠାରୁ, ମୁଁ ଏଇ ୱେଷ୍ଟବେଙ୍ଗଲରେ ଏଇଠି ରହିବି କହିକି ଇଏକୁ ନେଇକି ଯାଇଥିଲେ। କିନ୍ତୁ ଆମେ ପରେ ଜାଣିବାକୁ ପାଇଲୁ ଯେ ତାଙ୍କର ଗୋଟେ ରାକେଟ୍ ଅଛି। ସେ ରାକେଟ୍ କେବଳ ଏହି ଲୋକଙ୍କର ଏଇଭଳିଆ କାମ କରନ୍ତି, ଲୋକଙ୍କୁ ଅପହରଣ କରିକି ମୁଣ୍ଡ ଜାମିନ ରଖିକି ପଇସା ମାଗନ୍ତି। ତାଙ୍କୁ ବହୁତ ବାଡ଼େଇଛନ୍ତି, ତାର ହାତ ଗୋଡ଼ ତା ମୁଣ୍ଡ ବି ଫଟେଇ ଦେଇଛନ୍ତି। ଆଉ ତାଙ୍କୁ କାଲି ଆମେ ଉଦ୍ଧାର କଲା ପରେ ତାଙ୍କୁ ମେଡ଼ିକାଲ ମାଇନା କରିଛୁ। ଆଜି ବି 164। ନାଇଁ, ସେ ପଇସା ରିଟର୍ଣ୍ଣ କରିନାହାନ୍ତି। ତା ପାଖରୁ ଖାଲି 50,000 ଟଙ୍କା ନୁହେଁ, ତା ପାଖରେ ବି 20,000 ଟଙ୍କା ତା ମନି ପର୍ସରେ ଥିଲା, ତାର ମୁଦିଟେ ଥିଲା, ତାର ସବୁ ATM card ସବୁ କିଛି ବି ନେଇଯାଇଛନ୍ତି। ମୁଖ୍ୟ ଅଭିଯୁକ୍ତ ତ ଆମର ଲିଲି, ଆଉ ତା ସହିତ ବି ସେ କହିବା କଥା ହେଉଛି 4 ଜଣ ଥିଲେ। ଆମ ସୋର ଥାନାର ASI Pradeep Kumar Mohanty ଯାଇଥିଲେ ଆଉ ତାଙ୍କର ASI Pratap Kalu ଯାଇଥିଲେ। ଏଇ 2 ଜଣ ଅଫିସରଙ୍କ ମିଳିତ ସହଯୋଗରେ ଏସବୁ ହେଇଛି, ଉଦ୍ଧାର କାର୍ଯ୍ୟ।